ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମୀ ସଂଘ ତରଫରୁ ଗତ ନଭେମ୍ବର 21 ତାରିଖ ଠାରୁ ଭୁବନେଶ୍ୱର ରାଜରାସ୍ତାରେ ଧାରଣା ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମୀ ସଂଘ ପକ୍ଷରୁ 13 ଗୋଟି ବ୍ଲକର ପାଖାପାଖି 5000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ କାଳିପଡ଼ିଆଠାରୁ ଏକ ରାଲିରେ ବାହାରିଥିଲେ। ଅଙ୍ଗନବାଡ଼ି ମହିଳା କର୍ମୀମାନେ ବିଭିନ୍ନ ନାରା ଦେଇ କେନ୍ଦୁଝର ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ସୁଷମା ରାଣୀ ମହାପାତ୍ର, ଭାରତୀୟ ମଜଦୁର ସଂଘ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଉପସଭାନେତ୍ରୀ।
ଆଜି ଆନ୍ଦୋଳନ କ'ଣ ପାଇଁ?
21 ତାରିଖ ଠାରୁ ଆମେ ଏ ଆନ୍ଦୋଳନ 8 ଦଫା ଦାବି ନେଇ ବସିଛୁ। ଆମର ଏଇ ଯେଉଁ 8 ଦଫା ଦାବି ଯଦି ଯେ ପର୍ଯ୍ୟନ୍ତ ପୂରଣ ନ ହେବ, ସେତେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।
ମୋ ନାଁ ମମତାରାଣୀ ବେହେରା, All Odisha Anganwadi Ladies Worker Association କେନ୍ଦୁଝର ଜିଲ୍ଲାର ସମ୍ପାଦିକା। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ସମାଧାନ କିଛି କରୁନାହାନ୍ତି। ତାପରେ ଗାଁରେ ଆମେ ଯେଉଁ କାମ କରୁଛୁ, ଗାଁ ଲୋକ ପୁରା ଅସ୍ଥିର ହେଇଗଲେଣି। ଆମ ଛୁଆମାନେ ପ୍ରତିଦିନ ସକାଳ ପାଇଲେ ଗାର୍ଡ଼ିଆନମାନଙ୍କର ଫୋନ୍ ଆସୁଛି, ଆମ କେବେ ତୁମ ଅଙ୍ଗନବାଡ଼ି ଖୋଲିବ? ତ ସେଥିପାଇଁ ଆମେ ଯେଉଁଟା ଆମେ ରାଜ୍ୟରେ କଥା ପକେଇଲୁ, ତ ସମସ୍ତେ ସିଦ୍ଧାନ୍ତ ନେଲୁ ଯେ ଯେଉଁ ଗାର୍ଡ଼ିଆନ ମାନେ କହୁଛନ୍ତି ଯେ ଆମ ପିଲାମାନେ ଆଜି ବାହାରେ ବୁଲୁଛନ୍ତି, ଯେଉଁ ଅଙ୍ଗନବାଡ଼ି ଯେଉଁ ଶିକ୍ଷାଟା ପାଉଥିଲେ ସେଇଟା ପାଉନାହାନ୍ତି, କି ଯେଉଁ ଗର୍ଭବତୀ ପ୍ରସୂତି ସେବା ପାଉଥିଲେ ସେ ସବୁ ସେବାରୁ ସେମାନେ ବଞ୍ଚିତ ହେଉଛନ୍ତି। ତ ସେଥିପାଇଁ ତାଙ୍କଠାରୁ ଆମେ ଦସ୍ତଖତ ଆଣିଛୁ, ଯେଉଁ ଦସ୍ତଖତ କି ଆଜି ଆମେ ଜିଲ୍ଲାପାଳଙ୍କୁ ଦେବୁ, ସେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ପଠେଇକିରି ଆମ ଦାବି ପୂରଣ କରିବାରେ ସାହାଯ୍ୟ କରିବେ।
ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ କେନ୍ଦୁଝର ତଥା କେନ୍ଦୁଝର ମୟୂରଭଞ୍ଜର ପ୍ରଭାରୀ। ଆଜିକାର ଆନ୍ଦୋଳନ ନୁହେଁ ଆଜ୍ଞା, ଦୀର୍ଘ 45 ଦିନ ହେଲାଣି ଲୋୟର ପିଏମ୍ଜିରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ଆସୋସିଏସନ୍ ତରଫରୁ ଅଙ୍ଗନବାଡ଼ି କର୍ମୀମାନେ 45 ଦିନ ହେଲା ଶୀତ କାକରରେ ବସିଛନ୍ତି। ତାଙ୍କର ଦାବି ହେଲା ଯେ ସେ ଅଙ୍ଗନବାଡ଼ି କର୍ମୀ ସରକାରୀ ମାନ୍ୟତା କରାଯାଉ ଏବଂ ତାକୁ ଯେଉଁ କୋଭିଡ଼ ସମୟରେ ସହାୟତା ଘୋଷଣା କରିଥିଲେ ତାକୁ ଦିଆଯାଉ। କିନ୍ତୁ ଏ ଦୁଃଖ ପରିତାପର ବିଷୟ ଯେ ରାଜ୍ୟ ସରକାର ଏଠି ଡିଡିଏମ୍ ପିଟୁଥିଲା ବେଳେ ମାନେ ଗାଁକୁ କାମ ମାଆକୁ ସମ୍ମାନ, କିନ୍ତୁ ମାଆକୁ କେଉଁ ଭଳିଆ ସମ୍ମାନ ଦେଉଛି ଆମେ ଜାଣିପାରୁନୁ। ଦୀର୍ଘ 45 ଦିନ ହେଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ଆସୋସିଏସନ୍ ତରଫରୁ ଅଙ୍ଗନବାଡ଼ି ରାଜରାସ୍ତାରେ ବସିଛନ୍ତି। ଯଦି ଏ ଦାବି ତାଙ୍କ 8 କଥା ଦାବି ଅଛି ପୂରଣ ନ ହେଉଛି, ଆଗାମୀ ଦିନରେ ଆଗାମୀ 3 ତାରିଖ ଦିନ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କର୍ମୀ ଏବଂ 30ଟା ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ 1,28,000 ଅଙ୍ଗନବାଡ଼ି କର୍ମୀ ନବୀନ ନିବାସ ଘେରାଉ କରିବା ଯୋଜନା କରାଯାଇଛି ଏବଂ ନବୀନ ନିବାସଠାରୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ନିଷ୍ପତ୍ତି ନେଇଛି। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବାକୁ ଆମେ ନିଷ୍ପତ୍ତି ନେଇଛୁ। ହୁଏତ ଆମର ସମସ୍ତ ଅଙ୍ଗନବାଡ଼ି କର୍ମୀ ଚାକିରି ଚାଲିଯାଉ, କିନ୍ତୁ ଏ ଆନ୍ଦୋଳନ ଆମେ ହରିବାର ନାହିଁ।
କେନ୍ଦୁଝରରୁ ଆର୍ତ୍ତତ୍ରାଣ ପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।